ତେବେ ବର୍ତ୍ତମାନ ସମୟର ବହୁତ ବଡ଼ ଖବର ଆସିଛି, ଯାହାକି ଗୋଟେ ଚଳନ୍ତା ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟାକି ଆପଣମାନେ ଜାଣିଥିବେ, ତ ସେଇ ଗାଡ଼ି ଚାଲୁ ଚାଲୁ ଅଟୋମେଟିକ୍ ଭାବରେ ଜଳିଯାଇଛି। ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଯେ କେମିତି ଗୋଟେ ଚଳନ୍ତା ଗାଡ଼ି ଯାହାକି ଜଳିଯାଇଛି। ଦେଖନ୍ତୁ ସେଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ, ତାପରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ହେ ପ୍ରଭୁ, କି ଭାଗ୍ୟ ଆମର ଖରାପ ଆଜି। ଏ ମା!
ଗାଡ଼ିଟା ଗନ୍ଧ ହଉଥିଲା, ତୋତେ କହିବି ଭାବୁଥିଲି।
ଆମେ ସେଠି ଟିକେ ଡାଉଟ୍ କଲୁ, ଯିଏ କହିଲା ଯେ ସେଟା ମୁଇଁ ରଖିଦେଲେ ହେଇଥାନ୍ତା, ତଥାପି ବି।
ହକ ବ୍ୟାଟେରୀଟା ହେଠି ଅଛି ଆମର, ଯାଉ ହେରା।
ବ୍ୟାଟେରୀ ତ ଗାଡି ତ ଗଲା, ଆଉ ତୋର ଖାତା ଆଣିଛୁ କି ନାଇଁ?
ଆଣିଛି ଖାତା। ବା!
ତୋତେ କହିବି।
ଆମେ ଆମ ଜୀବନ ମାନେ ରହିଲା କି ନହେଲେ ଆମେ ବି ମରିଯା ହେତୁ ହେଲା କି।
ହଁ, ଗାଡ଼ିଟା ଆଉ ଟିକେ ଗାଡ଼ିଟା ସେଠି ଉଠେଇ ନଥିବ ଆଉ।
ନାଇଁ, ଏ ଯୋଉ କହିଲାନି କି।
ମୁଁ କହିଲି କଣ ଗୋଟେ ସ୍ମେଲ ହଉଛି, ଦେଖ ଦେଖ। ମୁଁ ହେଠୁ ଭାବିଲି ଫିନାଇଲା ଥିଲା ତମ ବ୍ୟାଗରେ।
ହେଇ ଫିନାଇଲଟା।
ଫିନାଇଲ ନାଇଁ, ମୋ ପଡିନି।
ଫିନାଇଲ ଧରିଥିଲ?
ଫିନାଇଲ ଧରିଥିଲି, ଫିନାଇଲ ତ ଏଇ ଅଛି କିଛି ବି ମୋ ଖାତା। ପଳ ଭାଇ ପଳ, ତମେ ପଳ ଭାଇ ପଳ।
ପଳବେ ପିଲେ।
ତମେ ପଳ ଭାଇ ପଳ।
ଚକା ଗୋଟେ ଫୁଟିଲା ଆଉ ପଛଟା ଆହୁରି ରହିବ। ହଁ, ଆଗଟା ଫୁଟିନି ନା।
ତାପରେ ଟାଇମ ହେଲାନି ଆମର, ଜୀବନଟା ଆଗ ମୁଖ୍ୟ ନା।
ଟାଇମ, ହଁ ତ ଆମେ ସେଥିପାଇଁ ପଳେଇ ଆସିଲୁ।
ନା ତୁଇ ତ ଷ୍ଟାଣ୍ଡ କରୁ କରୁ ଜଳି ପଇଲା ଆଉ।
ପୁରା ତଳ ଆଡୁ ଜଳି ସାରିଲାଣି। ଆମେ ମାନେ ନା।
ଆଉ ଥରଟେ ନେଇ ଯାଇଥିଲେ।
ଡାଉନଟା ହେଲା ନା।
ହଁ, ତୁ ଗାଡ଼ିଟା ଜାଣିଲୁ ଯଦି ପୁରେଇ ଦେଇଥାଇ।
ଡାଉନଟା ମତେ ଡର ଲାଗିଲା।
ଗାଟା
ପାଇରେ ପକେଇ ଦେ ହାତ।
ଗରମ ହେଇଗଲା କି?
ମାଇଣ୍ଡଟା କଲୁନି, ମୁଁ ଡାକଲାକୁ ଗାଡ଼ିଟା ନେ ପାଇରେ ପୁରା।
ଯେ ମୁଇଁ ଜାଣିପାରିଲିନି, ସେ ତ କହିଲା ଥଣ୍ଡା ହେଇଛି, ଯୋଉ କଣ କଣ ଗନ୍ଧ ହଉଛି।
ମୁଁ ଫିନାଇଲ କଣ ସ୍ମେଲ, କଣ ଗୋଟେ ସ୍ମେଲ ହଉଛି ବୋଲି କହିଲି ହେଲା କି।